ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲର ଦହି ବାଇଗଣର ରେସିପି। ଏହି ଦହି ବାଇଗଣକୁ ଆପଣ ଗରମା ଗରମ ଭାତ ସହିତ ଖାଇପାରିବେ। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତାହାଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଛୋଟ ଛୋଟ ଆଉ କଅଁଳିଆ ବାଇଗଣ ବ୍ୟବହାର କରୁଛି, ଯାହାଦ୍ୱାରା କି ଆମର ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭୋଜିମାନଙ୍କରେ ମଧ୍ୟ ଠିକ୍ ଏଇଭଳି ଭାବରେ ହିଁ କରନ୍ତି, ଛୋଟ ଛୋଟ ଆଉ କଅଁଳିଆ ବାଇଗଣ ହିଁ ବ୍ୟବହାର କରନ୍ତି। ଏବେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ମଝିରେ ଏହାକୁ କାଟି ନେବା, ଯାହାଦ୍ୱାରା କି ଏଇ ବାଇଗଣଟି ଆମର ପୋକରା ଅଛି କି ନାହିଁ ଆମକୁ ଜଣାପଡ଼ିଯିବ। ତ ଏଠାରେ ଦେଖନ୍ତୁ, ଆମ ବାଇଗଣରେ ବିଲକୁଲ ବି ପୋକ ଲାଗିନି ଆଉ ବାଇଗଣଟି ବହୁତ କଅଁଳିଆ ମଧ୍ୟ ଅଛି ଭିତରୁ। ଏବେ ଆମେ କ'ଣ କରିବା, ସେମ୍ ପ୍ରୋସେସ୍ରେ ବାକିତକ ସବୁ ବାଇଗଣକୁ ମଧ୍ୟ ମଝିରୁ କଟ୍ କରି ନେବା। ସବୁତକ ବାଇଗଣକୁ କାଟି ନେଇ ସାରିଲା ପରେ ଏବେ ଏହାକୁ ଆମେ ଗୋଟେରୁ ଦୁଇ ବାର ପରିଷ୍କାର କରିକି ଧୋଇ ନେବା। ବାଇଗଣ ଗୁଡ଼ିକୁ ଧୋଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ହାଫ୍ ଚାମଚ ଲୁଣ ଦେଇଦେବା। ତ 4ଟି ବାଇଗଣ ପାଇଁ ହାଫ୍ ଚାମଚ ଲୁଣ କାଫି। ଏବେ ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଲୁଣ ଦେଇକି ଏହାକୁ ଭଲ ଭାବରେ ସବୁଆଡ଼େ ବାଇଗଣରେ ଲଗେଇ ନେବା। ଏହି ସମୟରେ ଚାହିଁଲେ ଆପଣ କିଛି ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତେଲରେ ଯଦି ଆମେ ଲଙ୍କାଗୁଣ୍ଡଟି ଦେବା, ତାହେଲେ କ'ଣ ହେବ ନା ସେ ବେଶୀ ଜଳି ଉଠିବ, ଆଉ ଜଳିଲେ ତା'ର ସ୍ମେଲଟି ମଧ୍ୟ ଜଳା ଜଳା ଲାଗିବ, ପୋଡ଼ିଲା ଲାଗିବ, ସେଥିପାଇଁ ଭଲ ଲାଗିବନି। ତ ମ୍ୟାରିନେଟ୍ କରିନେଇ ସାରିଲା ପରେ ଏଠି ମୁଁ କ'ଣ କରିଥିଲି, ସାଇଡ଼୍ରେ ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଆମର ଏଠି ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ସାଇଜ୍ ସାଇଜ୍ ଦେଖିକି ବାଇଗଣ ଗୁଡ଼ିକୁ ସାଇଜ୍ କରିକି ଦେଇଦେବା ତେଲରେ। ଏଠି ତ ମୁଁ ଡିପ୍ ଫ୍ରାଏ କରୁଛି, ଆପଣ ଚାହିଁଲେ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ତେବେ ଭୋଜିମାନଙ୍କରେ ଡିପ୍ ଫ୍ରାଏ କରିକି ହିଁ ବାଇଗଣଟିକୁ ଦିଆଯାଏ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କମ୍ ତେଲ ମସଲା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଆପଣ କ'ଣ କରିବେ ନା ବାଇଗଣଟିକୁ ଭାଜିକି ମଧ୍ୟ ବ୍ୟବହାର କରିପାରିବେ। ତ କିଛି ସମୟ ଆମେ କ'ଣ କରିବା, ହାଇ ଆଞ୍ଚ କରିଦେଇକି ବାଇଗଣକୁ ଗୋଟେ ସାଇଡ଼୍ ଲାଲ ହେବା ପାଇଁ ଛାଡ଼ିଦେବା। ତ ବାଇଗଣଟିକୁ ଏଠି ହାଇ ଆଞ୍ଚରେ ଛାଣିବାର ପାଖାପାଖି 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବାଇଗଣଟି ବଢ଼ିଆ ଭାବରେ ଲାଲ ଲାଲ ହେଇକି ଛାଣିବା ହେଇସାରିଲାଣି। ଏବେ ଆମେ କ'ଣ କରିବା, ଏଇ ବାଇଗଣ ଗୁଡ଼ିକୁ ନଉଟେଇ ନେବା ଆଉ ସେମ୍ ପ୍ରୋସେସ୍ରେ ହାଇ ଆଞ୍ଚରେ ମଧ୍ୟ ଆର ସାଇଡ଼୍ଟି ଲାଲ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ତେବେ ବାଇଗଣ ଆମର ଗୋଟେ ସାଇଡ଼୍ ଲାଲ ଲାଲ ହେବା ଭିତରେ ଆମେ କ'ଣ କରିବା, ଦହିଟିକୁ ପ୍ରଥମେ ରେଡ଼ି କରି ନେବା। ଦହି ବାଇଗଣରେ ଦହି ବ୍ୟବହାର କରିବା ପାଇଁ ଏଠି ମୁଁ ଫ୍ରେଶ୍ ଦହି 2 କପ୍ ନେଇଛି। ଯେତେବେଳେ ବି ଆପଣ ଦହି ବାଇଗଣ ପ୍ରସ୍ତୁତ କରୁଛନ୍ତି, ସବୁବେଳେ ଫ୍ରେଶ୍ ଦହି ବ୍ୟବହାର କରିବେ। ଅଧିକ ଖଟାଳିଆ ଦହି ବ୍ୟବହାର କଲେ ତା'ର ଟେଷ୍ଟ ବହୁତ ଖଟାଳିଆ ଆସିଥାଏ, ସେଥିପାଇଁ ସବୁବେଳେ ଫ୍ରେଶ୍ ଦହି ହିଁ ବ୍ୟବହାର କରିବେ। ଏବେ ଆମେ କ'ଣ କରିବା, ଦହି ଦେହରେ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା। ତାପରେ କ'ଣ କରିବା, ଭୋଜି ଷ୍ଟାଇଲର ସ୍ୱାଦ ଆଣିଦେବା ପାଇଁ ଏଠି ଆମେ 2 ଚାମଚ ପାଖାପାଖି ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ରଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ଫେଣ୍ଟି ନେବା, ଯେମିତିକି ଆମର ଦହିଟି ବଢ଼ିଆ ଭାବରେ ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଦହିଟିକୁ ମୁଁ ବଢ଼ିଆ ଭାବରେ ଫେଣ୍ଟି ନେଇସାରିଛି। ଦହିଟି ପୁରା ଆମର ଏକଦମ କ୍ରିମିନେସ୍ ଆସିଗଲାଣି। ଏବେ କ'ଣ କରିବା, ଏହାକୁ ସାଇଡ଼ରେ ରଖିଦେବା ଆଉ ବାଇଗଣଟିକୁ ଚେକ୍ କରି ନେବା, ଆମର ଗୋଟେ ସାଇଡ଼ରେ ଲାଲ ହେଇ ଆସିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ହାଇ ଆଞ୍ଚରେ ବାଇଗଣଟିକୁ ଛାଣିବାର କିଛି ସେକେଣ୍ଡ ପରେ ଏଠି ଦେଖାଉଛି, ବାଇଗଣଟି ଆମର ବଢ଼ିଆ ଭାବରେ ଲାଲ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ତେଲରେ ସବୁ ବାଇଗଣକୁ ଛାଣି ନେବା। ବାଇଗଣ ଗୁଡ଼ିକୁ ଛାଣି ନେଇ ସାରିଲା ପରେ ତଡ଼କା ଦେବା ପାଇଁ ଆମେ ଗୋଟେ କଢ଼ାକୁ ଗରମ କରି ନେବା। କଢ଼ାଟି ଗରମ ହେଇ ଆସିଲା ପରେ ସେଥିରେ ଆମେ 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲଟିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇ ଆସିଲା ପରେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ତା ସହିତ ଦେଇଦେବା ହାଫ୍ ଚାମଚ ପଞ୍ଚଫୁଟଣ। ଯଦି ଆପଣଙ୍କୁ ପଞ୍ଚଫୁଟଣର ଫ୍ଲେଭର୍ ପସନ୍ଦ ନୁହେଁ, ତାହେଲେ ୟା ବଦଳରେ ଆପଣ ଖାଲି ସୋରିଷ ନଚେତ୍ ଜିରା, କଳା ଜିରା ଫୋଡ଼ଣ ମଧ୍ୟ ଦେଇପାରିବେ। ଏସବୁକୁ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିକି ଭାଜି ନେଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯାହାଦ୍ୱାରା କି ଆମର ଦହି ବାଇଗଣର କଲର୍ଟି ବଢ଼ିଆ ଆସିବ। ଲଙ୍କାଗୁଣ୍ଡ ଯେତେବେଳେ ଗରମ ତେଲରେ ବ୍ୟବହାର କରୁଛନ୍ତି, ଆଞ୍ଚଟିକୁ କ'ଣ କରିବେ, ଲୋରେ ରଖିବେ, ନଚେତ୍ ଗ୍ୟାସଟିକୁ ଅଫ୍ କରିଦେବେ। ଏପଟ ସେପଟ କରିକି ଆମେ ଲଙ୍କାଗୁଣ୍ଡଟିକୁ ଟିକେ ଭାଜି ନେଲା ପରେ ଏବେ ଆମେ କ'ଣ କରିବା, ଗ୍ୟାସଟିକୁ ଅଫ୍ କରିଦେବା। ଯଦି ବେଶୀ ଜଳେଇକି ଏହାକୁ ଭାଜିବେ, ତାହେଲେ ପୋଡ଼ାଳିଆ ସ୍ମେଲ୍ ଆସିବ, ଯାହାଦ୍ୱାରା କି ଆମର ଦହି ବାଇଗଣର ଟେଷ୍ଟ ଖରାପ ହେଇଯିବ। ଏବେ ଆମେ କ'ଣ କରିବା, ଏଇ ତଡ଼କାଟିକୁ ଡାଇରେକ୍ଟ ଆମେ ଦହି ଦିହରେ ଦେଇଦେବା। ଆଉ ଦହିରେ ଦେଲା ସମୟରେ ଟିକେ ଏହାକୁ ଥଣ୍ଡା କରିକି ହିଁ ବ୍ୟବହାର କରିବେ। ଛୁଙ୍କଟି ଟିକେ ଥଣ୍ଡା ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଡାଇରେକ୍ଟ ଦହି ଦିହରେ ଏଇ ଛୁଙ୍କଟିକୁ ଦେଇଦେବା। ଯଦି ଗରମ ଗରମ ଛୁଙ୍କଟି ଆପଣ ଦହି ଦିହରେ ଦେଇ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଦହିଟି ଆମର ଛିଡ଼ିଯିବାର ସମ୍ଭାବନା ଅଧିକ ଥିବ। ଏବେ ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିବା ଯେଉଁ ବାଇଗଣଟି, ସେଇ ବାଇଗଣଟିକୁ ମଧ୍ୟ ଏଇ ଦହିରେ ଦେଇଦେବା। ଦହି ଦିହରେ ବାଇଗଣଟିକୁ ଦେଇସାରିଲା ପରେ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଦହି ବାଇଗଣର କଲର୍ କେତେ ମସ୍ତ ଆସିଛି। ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ ଦହି ବାଇଗଣ ଥରେ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।